ବିଧାନସଭା ନିର୍ବାଚନ ମଣ୍ଡଳୀ ପୋଲସରାକୁ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ଗସ୍ତ ଶାନ୍ତିଶୃଙ୍ଖଳା ସହ ସମାପନ ହୋଇଛି। ସ୍ଥାନୀୟ ମାତୃଶକ୍ତି କଲ୍ୟାଣ ମଣ୍ଡପଠାରେ କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ମନ୍ତ୍ରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଥିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆଜି ସାରା ବିଶ୍ୱ ସମ୍ମାନ ଦେଉଛି। ରାଜନୈତିକ ବିଶେଷଜ୍ଞମାନେ ମଧ୍ୟ କହୁଛନ୍ତି, ଆଗାମୀ 2019ରେ କେନ୍ଦ୍ରରେ ଓ ଓଡ଼ିଶାରେ ବିଜେପି ନିଶ୍ଚିତ ଭାବେ ଶାସନକୁ ଆସିବ।
ଆସିକା ନିର୍ବାଚନ ମଣ୍ଡଳୀରେ ଯେଉଁ ବିଧାନସଭା ଅଛି ବା ଆଜି ଆସିକା ପାର୍ଲାମେଣ୍ଟ ପାଇଁ କେମିତି ରଣକୌଶଳ ଆମେ ପ୍ରସ୍ତୁତ କଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଏଠି ଜୟଯୁକ୍ତ ହୋଇ ଗୋଟିଏ ଭଲ ସାଂସଦ ନିର୍ବାଚିତ ହୋଇ ପଠାଇ ପାରିବ, ତା ପାଇଁ ଆମେ ପୁରା ରଣକୌଶଳ ଆଜି ପ୍ରସ୍ତୁତ। ଦେଖନ୍ତୁ, ସାରା ଭାରତବର୍ଷରେ ଯେଉଁ ମୋଦିଙ୍କର ବିକାଶମୂଳକ କାର୍ଯ୍ୟକ୍ରମ ଚାଲିଛି, ତାକୁ ତ୍ୱରାନ୍ୱିତ ରଖିବା ପାଇଁ ହେଲେ ଆମକୁ ଆଗାମୀ 2019ରେ ମଧ୍ୟ ଜିତିବାକୁ ପଡ଼ିବ। ଏବଂ ଗତ ନିର୍ବାଚନରେ 2014 ଇଲେକ୍ସନ୍ ହେଇଥିଲା, ସେଠି କେବଳ ଗୋଟିଏ ସାଂସଦ ନିର୍ବାଚିତ ହେଇଥିଲା। ଆଜି ଭାରତୀୟ ଜନତା ପାର୍ଟି ମୁଖ୍ୟ ଲକ୍ଷ୍ୟ ରଖିଛି ଯେ ଆସନ୍ତା ସାଧାରଣ ନିର୍ବାଚନରେ ଓଡ଼ିଶାରୁ 21ରୁ 21 ସାଂସଦ ଯେମିତି ନିର୍ବାଚିତ ହେଇଯାଇ ଆଜି ଓଡ଼ିଶା ପ୍ରତିନିଧିତ୍ୱ କରିବେ, ତାହିଁ ଆମର ମୂଳ ଲକ୍ଷ୍ୟ।
ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ସଭାପତି ପୃଥ୍ୱୀରାଜ ମହାପାତ୍ର ଅଧ୍ୟକ୍ଷତା କରିଥିବା ବେଳେ ଜିଲ୍ଲା ସାଧାରଣ ସମ୍ପାଦକ ଦୀନବନ୍ଧୁ ସାହୁ ଓ ନୀଳମାଧବ ପାତ୍ର ସଂଯୋଜନା କରିଥିଲେ। ପୋଲସରାରୁ ସୁବ୍ରତ ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।